ହେଲା, ସମସ୍ତେ ମନ ଦେଇକି ଶୁଣିବ। ୟା ପରେ ମୁଁ ପଚାରିବି। ହେଲା, ବୈଶାଖ ମାସ ହେଇଥାଏ। କି ମାସ? ବୈଶାଖ ମାସରେ କଣ ହୁଏ ନା, ଟାଣ ଖରା ହୁଏ। ଟାଣ ଖରା ହୁଏ ନା, ନା ହୁଏନି ନା? ଖରା ପ୍ରବଳ ହୁଏ। ଖରା ହେଲେ ଆମକୁ କଣ ଲାଗେ କହିଲ? ଶୋଷ ଲାଗେ ନା? ଶୋଷ ଲାଗେନି ନା? ଗରମ ପ୍ରବଳ ହେଲେ ଆମକୁ ଶୋଷ ବି ଲାଗେ, ପ୍ରବଳ ଶୋଷ ଲାଗେ। ସେମିତି କାଉ କଣ ହେଇଛି ନା, ତାକୁ ପ୍ରବଳ ଶୋଷ ଲାଗିଛି। କାଉ ଶୋଷ ଲାଗିଛି। ମନ ଦେଇକି ଶୁଣ। କାଉକୁ ଶୋଷ ଲାଗିଛି। କାଉ ଯେତେବେଳେ ଶୋଷ ଲାଗିଛି, କାଉକୁ ଯେତେବେଳେ ଶୋଷ ଲାଗିଛି, ସେ କଣ କରିଛି ନା, କାଉକୁ ଯେତେବେଳେ ଶୋଷ ଲାଗିଛି, ତାକୁ ସେ ସେଇଠୁ ଉଡ଼ି ଉଡ଼ି ଯାଉଛି, କୋଉଠି ପାଣି ଅଛି ସେ ପିଇବ। ହେଲା, ଗୋଟେ କୂଅ ପାଖରେ ଦେଖିଲା ଗୋଟେ ମାଠିଆରେ ଅଳ୍ପ ପାଣି ଅଛି। କଣ କହିଲା? କୋଉଠି ଅଛି? ଗୋଟେ କୂଅ ପାଖରେ ମାଠିଆ। ମାଠିଆ ଦେଖିଛ ନା? ମାନେ ଯୋଉ କଳସୀ କହନ୍ତି, ହେଲା, ସେ ମାଠିଆରେ ଅଳ୍ପ ପାଣି ଅଛି। ସେଠୁ କାଉ ଦେଖିଲା। କାଉ କୋଉଥିରେ ପାଣି ପିଏ କହିଲ? କାଉ କୋଉଥିରେ ପାଣି ପିଏ? ଥଣ୍ଟରେ। ଥଣ୍ଟରେ ପାଣି ପିଏ ନା? ତେଣୁ ସିଏ ତା ଥଣ୍ଟ ବଢେଇଲା, ପାଣି ପାଇଲାନି। ତା ଥଣ୍ଟ ପାଇଲାନି, ତ ମାଠିଆ ତଳରେ ପାଣି ଅଳ୍ପ ଅଛି। ସେଠୁ ସେ କଣ କରିବ ଭାବିଲା ନା, ସେ ସେଇଠୁ ଗୋଟେ ଗୁଡି ପଡିଥିଲା। କଣ କରିଥିଲା? ସେ ଗୁଡି ଗୋଟେ ଥଣ୍ଟରେ ଉଠେଇଲା। ଉଠେଇକି କଣ କଲା ନା, ସେ ମାଠିଆରେ ପକେଇଦେଲା। କଣ କଲା? ମାଠିଆ ଯେତିକି ଗୁଡିଟା ପକେଇ ଦେଇଛି, ପାଣି ଯେତିକି ଥିଲା କିଛି ପରିମାଣରେ ଉପରକୁ ଉଠିଲା। କିଛି ପରିମାଣରେ କଣ ହେଲା? ଉପରକୁ ଉଠିଲା। ସେଠୁ କାଉ କଣ କଲା? କହିଲା ଆଉ ଗୋଟେ ଗୁଡି ଆଣିକି ପକେଇଲା। ଆଉ ଗୋଟେ ଯେତେବେଳେ ଗୁଡି ଆଣିକି ପକେଇଲା, ପୁଣି କିଛି ପରିମାଣରେ ଉପରକୁ ଉଠିଲା। ତାହେଲେ ସିଏ ଯଦି ଆମର ଭଳିଆ ମଣିଷ ହେଇଥାନ୍ତା, ସେ ଏକାଛକେ ମେଞ୍ଚେ ଗୁଡି ପକେଇ ଦେଇଥାନ୍ତା। ତାର ତ ହାତ ଗୋଡ ନାହିଁ, ହାତ ଅଛି ନା, ଗୋଡ ଅଛି ନା, ହାତ ଅଛି ନା? ତେଣୁ ସେ ହାତରେ କଣ ଥିଲେ ହାତରେ ମେଞ୍ଚେ ଗୁଡି ଆଣି ପକେଇ ଦେଇଥାନ୍ତା। ସେ ତ ଥୁଣ୍ଟ ସାହାଯ୍ୟରେ କାମ କରେ ନା। ତେଣୁକରି ସେ କଣ କରେ? ସେ ଥୁଣ୍ଟରେ ଯେତେଟା ଗୁଡି ଉଠି ପାରିବ ସେ ଉଠଉଥିଲା। ଥୁଣ୍ଟରେ ଗୋଟେ ଗୋଟେ ଗୁଡି ଉଠୁଥିଲା। ସେ କଣ କରୁଥିଲା ନା, ଗୋଟେ ଗୋଟେ ଗୁଡି ଆଣିକି ପକଉଥିଲା। ପାଣିଟା କଣ ହଉଥିଲା ନା, ଧୀରେ ଧୀରେ ଉପରକୁ ଉଠୁଥିଲା। ଯେତିକି ଉପରକୁ ଉଠିଲା, ତେଣୁ ସେ କଣ, ଯେତିକି ଟିକେ ଉପରକୁ ଉଠିଲା, ସେତିକି ପାଣି ପିଇଦେଲା। ପୁଣି ଆଉ ତା ଥୁଣ୍ଟ ପାଇଲାନି, ପୁଣି ଗୋଟେ ଗୁଡି ଆଣିକି ପକେଇଲା। ପକେଇଲାରୁ ପୁଣି କିଛି ପରିମାଣରେ ପାଣି ଉପରକୁ ଉଠିଲା। ପୁଣି ଟିକେ ସେତିକି ଦେଲା, ପୁଣି ଗୋଟେ ଗୁଡି ଆଣି ପକେଇଲା। ଏଇରକମ କରିକି ସେ ତା ଶୋଷ ମେଣ୍ଟାଇ ଦେଲା। ଆଚ୍ଛା, କାଉ ଏସବୁ କେମିତି କଲା? ତାକୁ ତା ବୁଦ୍ଧି ବଳରେ କଲା ନା ନାଇଁ? ଯଦି ଆମେ କିଛି ବିପଦରେ ପଡିଥିବା, ଆମେ ୟାରୁ କଣ ଶିଖିଲେ? ଯଦି ଆମେ କିଛି ବିପଦରେ ପଡିଥିବା, ଆମ ବୁଦ୍ଧି ଯଦି କାମରେ ଲଗେଇବା, ତାହେଲେ ଆମେ ସବୁ ବିପଦରୁ ଉଦ୍ଧାର ହେଇପାରିବା ନା ନାଇଁ? ସେ ଚେଷ୍ଟା କଲା ବୋଲି ଆଜି ପାଣି ପିଇ ପାଇଲା। ଯଦି ଚେଷ୍ଟା ନ କରିଥାନ୍ତା, କହିଥାନ୍ତା ମୋ ଥଣ୍ଟ ତ ପାଇବନି, ମୁଁ କାହିଁକି ଆଉ ଗୁଡି ମୁଡି ଆଣି ପକେଇମି, ସେ ଭାବିଥାନ୍ତା। ସେ କିନ୍ତୁ ଚେଷ୍ଟା କଲା, କହିଲା ମୁଁ ପାଣି ପିଇବି। ସେ ତେଣୁକରି ଯେକୌଣସି ବିପଦରେ ପଡ଼ିଲେ ଆମେ ବୁଦ୍ଧି ଖଟାଇକି ଚେଷ୍ଟା କଲେ ସବୁ ବିପଦରୁ ଆମେ ଉଦ୍ଧାର ହେଇପାରିବା। ଆଚ୍ଛା, ଭଲ ଲାଗିଲା ଗପଟି? ମୁଁ ଏବେ ପଚାରିବି। ଆଚ୍ଛା, କୋଉ ମାସ ହେଇଥିଲା? ବୈଶାଖ ମାସ ହେଇଥିଲା। ଆଚ୍ଛା, କିଏ ହଉଛନ୍ତି?